କରୁଛ କ'ଣ? ତାର ଆଖିକି ଛାଡ଼ିଦିଅ। ଏ କାନ୍ଦିଲା, କାନ୍ଦିଲା, କାନ୍ଦିଲା।
ସେ ମୁଣ୍ଡଟା ଟିକେ ସେଠି ରଖିଦେଲେନି ତଳେ।
ଗୋଟେ ଏବେ କପଡ଼ା ଦିଅ, ଏବେ କପଡ଼ା ଦିଅ। ଚିନୁ, ଗୋଟେ ଟର୍କିସ୍ କପଡ଼ା ଦିଅ। ଟର୍କିସ୍ କି କପଡ଼ା କଣ ଦେବି ଚିନୁ?
ପୋଛିଦେବି ନା ଓଦାଟା।
ଏଇ, ତୁ ଆଜି କ'ଣ ଗାଧେଇବୁ? ତୁ ଆଜି ଗାଧେଇବୁ, ନୂଆ ଡ୍ରେସ୍ ପିନ୍ଧିବୁ, ତତେ ଆଜିଠୁ ସମସ୍ତେ ଧରିବେ ନା? ହଁ, ଯା, ହଳଦୀ ଲଗେଇବୁ ନା? ହଳଦୀ ଲଗେଇବ, ତେଲ ମାଲିସ ହବ, ତାପରେ ଏନେ ଆମ ପୁଅ ଗାଧେଇବ। ଆଜି ତାର 12 ଦିନ ଛୁଆଁ ଭାଙ୍ଗିବ, ତାପରେ ନିଆଁରେ ସେକ ହବ। କେତେ କ'ଣ ଅଛି ଆମ ପୁଅର ଏନେ। ଆଉ କାନ୍ଦିବ ଏନେ ନା ପୁଅ? ତତେ କାନ୍ଦିବୁନି ପୁଣି? କାନ୍ଦିବ, ତାପରେ କେତେ କ'ଣ ଅଛି ନା କ'ଣ କହୁଛୁ? ତାର ଆଈ ତାକୁ ମାଲିସ କରିଦେଉଛି। ଆଜି ହେଉଛି ଆମର 12 ଦିନ, ଆଉ 12 ଦିନ ସବୁ ଧୁଆଧୁଇ ହେବ, ଘର ଫର ସବୁ ସଫାସଫି ହେବ, ଏମିତି ସବୁ ଜିନିଷ ଲୁଣ ଫୁଣ ଯାହା ବି ସବୁ ଫୋପଡ଼ା ହେବ, ସବୁ ଜିନିଷ ଧୁଆଧୁଇ ହେବ। ତ ଏଠି ସବୁ ଧୁଆଧୁଇ ଆଜି ହେଉଛି। ତ ସେପଟେ ସେ କାନ୍ଦିଲାଣି, ତ ଚାଲନ୍ତୁ ଯିବା ଦେଖିବା। ଆଜି ଖାଲି ସଫା କରିବାର ଦିନ, ମାନେ ସବୁ ଜିନିଷ ସଫା ହେଉଛି। ଏମିତି ବି ମାନେ ଖଟର, ଗଦର, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା ହେଉଛି। ତ ଏଠି ଦେଖେଇ ଦେଉଛି, ମାନେ ସବୁ ଜିନିଷ ଖାଲି ସଫା, ସବୁ ଜିନିଷ ପୁରା ସଫା ହେଇକି ଏଠି ଦେଖିପାରୁଥିବେ। ଖଟରୁ ସବୁ ମାନେ ତାର କଭର ବି ବାହାରିଛି ସଫା ହେବା ପାଇଁ। କାନ୍ଦେ, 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 କାନ୍ଦୁନୁ ତ? କାନ୍ଦୁନୁ ତ? କାନ୍ଦିଲେ ମାଡ଼ ଖାଇବୁ। ସରିଗଲା ତାର ତେଲ ହଳଦୀ ଲଗେଇ ମାଲିସ। ଆଉ କ'ଣ ମାଲିସ ହେବ? ସଜନା ପତ୍ର ସାବୁନ ଲଗେଇବ, ଗାଧେଇବୁ ନା? ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଚିନୁ ମମି ତାର ଘର କାମ କରିକି ପୁରା ହାଲିଆ ହେଇଯାଇଛି। ଚୁଟି ଫୁଟି ପୁରା ସାମ୍ପ କରି ଚିନୁ ମମି ଏଠି ଶୋଇଛି ନା? ଚିନୁ ମମି, ଏଇ କେମିତି ଗାଧଉଛି। ବଡ଼ ମାମା ବସିଛନ୍ତି ଗାଧେଇବେ, ଏପଟେ ଆଈ, କେତେ ଜଣ ବସିଛନ୍ତି, ଏପଟେ ଭାଇ, ସମସ୍ତେ ଆଜି ପୁଅକୁ ପୁରା ଗାଧେଇବେ। ଭାଇ ସେପଟେ, ବଡ଼ ମାମା ଏପଟେ, ଆଈ, ସମସ୍ତେ ତାକୁ ଗାଧେଇବା ପାଇଁ ପୁରା ବସିଛନ୍ତି। ଆଉ ନା ପୁଅ, ପୁଅର ଟବ୍। ସାଙ୍ଗମାନେ ଦେଖନ୍ତୁ, ପୁଅର ବଡ଼ ମାମା ପୁଅ ପାଇଁ ଟବ୍ ଆଣିଛନ୍ତି। ଭାଇ ତ ପୁରା ଚକା ପକେଇକି ଏଇଠି ଆଉ ନା ବଡ଼ ଭାଇ, ଆଉ ତାକୁ କେହି ଭାଇ ଡାକିବେନି, ସେ ସମସ୍ତଙ୍କୁ ଭାଇ ଡାକିବ। ମାମା କହୁଛି ଆଉ ସିଏ ଆଉ କାହାକୁ ଭାଇ ଡାକି, ତାକୁ କେହି ଭାଇ ଡାକି ପାରିବେନି।
ଆଉ ଗୋଟେ କିଏ ଯଦି ଆସିବ ଭାଇ ଡାକିବ।
ଆଉ କିଏ ଆସିବେ ଭାଇ ଡାକିବେ ତତେ? ଆଉ ସଜନା ପତ୍ର ଲଗାଉଛି ନା? ଏ ହଁ, ସତ କଥା, ଚିକୁର ଚିନୁର ତ ଅଛନ୍ତି ଭାଇ ଡାକି। ଏଇ ପାଣି ପୁଅ ଗାଧେଇବ। ପୁଅ ଗାଧେଇ ସେ ଶୋଇଛି ଲୋ, ଦେଖିଲେ ତାକୁ ଇଏ ଲାଗୁଛି ନା, ଥଣ୍ଡା ଲାଗୁଥିବ ଲୋ।
ଅଣ୍ଡା ବି ଲଗାନ୍ତି ମୁଣ୍ଡରେ ନା?
ଅଣ୍ଡା ବି ଲଗାନ୍ତି।
ବଢା ଛଡେଇବା ପାଇଁ।
କରୁଛ କ'ଣ? ତାର ଆଖିକି ଛାଡ଼ିଦିଅ। ଏ କାନ୍ଦିଲା, କାନ୍ଦିଲା, କାନ୍ଦିଲା। ଏଇ ଏଇ, ତତେ ଗାଧେଇ ଦଉଛନ୍ତି ସମସ୍ତେ, ତତେ ହଇରାଣ କରଉଛନ୍ତି, ହଇରାଣ କରେଇ ଦଉଛନ୍ତି ମୋ ପୁଅକୁ, ହଇରାଣ କରେଇ ଦଉଛନ୍ତି ମୋ ପୁଅକୁ ଲୋ। ଓ ହୋ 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 ହୋ, ବଡ଼ ମାମା ଗାଧେଇ ଦଉଛନ୍ତି, ଆଈ ଗାଧେଇ ଦଉଛି, ସମସ୍ତେ। ଆଉ ଏଠି ତ ସବୁ ଜିନିଷ ଆପଣମାନେ ଦେଖିପାରୁଥିବେ ସଫା ଆଜି ହେଉଛି। ତ ମୁଁ ବି ଟିକେ ତାର ଭିଡ଼ିଓ ଟିକେ କରିଦେଉଛି। ଚିନୁ ମମି ଆମର ସଫା କରୁଛି ଫ୍ରିଜ୍। ଫ୍ରିଜ୍ ବି ଆମର ସବୁବେଳେ ସଫା ହେବ। ତ ସବୁ ସଫା ହେଇଛି। ୱାସିଂ ମେସିନ୍ ସେପଟେ ଚାଲିଛି, ସବୁ ସଫାସଫି। ମୁଁ ଏମିତି ଟିକେ ଛୋଟ ଛୋଟ କ୍ଲିପ୍ସ ଟିକେ ସେୟାର କରିଦେଇଛି ଆପଣମାନଙ୍କ ସହିତ। ତ ଚାଲନ୍ତୁ, କ'ଣ ରୋଷେଇବାସ ହେଉଛି, କ'ଣ ହେଉଛି ଘରେ ଦେଖିବା। ସେଇ ପାଇଁ ଏଠି ଆମର ଚିନୁ ମମି ତାଙ୍କର ରେଡ଼ି କଲେଣି ସବୁ ପରିବାପତ୍ର କଟାକଟି, ଆଉ ଡାଲମା ହେବ, ତାପରେ ସବୁ ସାଧା ହେବ। ମୁଁ ଯେହେତୁ ଏବେ ତ ଖାଲି ସିଝା ସନ୍ତୁଳା ଗୁଡ଼ା ଖାଇବି, ତାପରେ ମୋ ପାଇଁ ସ୍ପେଶିଆଲି ଡାଲମା ହେବ। ଆଉ ତ ଏଠି ତାର କଟାକଟି ସବୁ ରେଡ଼ି କରିଲାଣି, କଟାକଟି ସବୁ ହେଲାଣି। ପନିର ହେବ, ଛତୁ ହେବ, ସବୁ ପଳେଇ ଆସିଲାଣି ଜିନିଷ। ଏଠି ସବୁ ଘରେ ଗପସପ ଚାଲିଛି, ଜିନିଷପତ୍ର ଏଠି ସବୁ ଥୁଆ ହେଇଛି। ଶାଗ ଆସିନି, ଶାଗ କରିବୁ? କ'ଣ କହିଲୁ? କୋଉଠି ଫୋପାଡ଼ିବୁ? ପଲିଥିନରେ ସେଇ ଛୁଆଁ ହେବ, ଆଉ ଦାଣ୍ଡକୁ ନେଇ ଫୋପାଡ଼ି ଦିଏ ସିଆଡ଼େ ଯା।
ହଁ, ବାହାର ପଟେ ଫୋପାଡ଼ି ଦବୁ। ଖୋଲିଦିଅ ସେଠି, ଫୋପାଡ଼ି ଦବ। କ'ଣ କହିଲେ ବାବା? ତାର ଡ୍ରେସ୍ ଦେଲେନି ପିନ୍ଧିବା ପାଇଁ? ଦେ, କେଉଁ ଡ୍ରେସ୍ ପିନ୍ଧିଲା? ଏଇ ବଡ଼ ମାମା ଯେଉଁ ଡ୍ରେସ୍ ଆଣିଛନ୍ତି, ସେ ଭିତରେ ଅଛି ଗୋଟେ ନୂଆ ଡ୍ରେସ୍ଟା ନେଇ ତାର। ହଁ, ତା ଦୋଳି ବି ନେଇଯାଅ, ଦୋଳିରେ ବି ସେ ରହିବ ନା। ସେଥିରେ ଗୋଟେ ଡ୍ରେସ୍ ଅଛି, ଦେଖିଲୁ କେଉଁଥିରେ ଥବ ନୂଆ ଡ୍ରେସ୍ ତାର। ଏଇଠି ଏଇ ପ୍ୟାକେଟଟା, ଡ୍ରେସ୍ ପ୍ୟାକେଟ୍। ହଁ, ଏଇଥିରେ ସେଥିରେ ଡେଲି ୟୁଜ୍ କରିବା ଡ୍ରେସ୍ ତାର ଅଛି। ହଁ, ସେଇଟା ତ ବାହାର ଡ୍ରେସ୍ଟା।
ଏଇଟା କି ସାନିଟାଇଜର କରିପାରିବ?
ସାନିଟାଇଜର ଗୁଡ଼ାକ ହେବ। ହଁ, ସେଇ ନୂଆ ସେ ପ୍ୟାଣ୍ଟଟା ବି ପିନ୍ଧେଇ ଦେବୁ।
ଏଇଟା।
ସାନିଟାଇଜର ହେବ ସେଇଟା। ହଁ, ସେ ସ୍ପ୍ରେଟା ଅଛି ବା। ସେ ପ୍ୟାଣ୍ଟଟା ବି ନେଉନୁ, ପିନ୍ଧିବୁ ପ୍ୟାଣ୍ଟଟା। ଭିଡ଼ିଓ କର। ଭାଇ ପୁରା ଏକ୍ସାଇଟେଡ଼ ନା? ଭାଇ ପୁରା ତାର ଭାଇ ପୁରା ଏକ୍ସାଇଟେଡ଼। ନୂଆ ଡ୍ରେସ୍ ପିନ୍ଧ। ଚାଲିଛି ଆଜି ମାହୋଲ। ମୋତେ ଦେଖିପାରୁଥିବେ ମୁଁ କେତେ ମାତ୍ରାରେ ଏଠି ହଳଦୀ ଲଗେଇଛି। ଆଜି ଟିକେ ହଳଦୀ ଲଗେଇଛି, ଯେହେତୁ 12 ଦିନ ଟିକେ ଅଛି ବିଧି ଏମିତି ହଳଦୀ ଲଗେଇବା ପାଇଁ। ତ ହଳଦୀ ଲଗେଇ ଏଠି ମୁଁ ରେଡ଼ି ହେଇଯାଇଛି, ଯାଉଛି ଯିବି ବାଥରୁମ୍, ଗାଧେଇବି ସେମିତି ଆଉ। ଏଇଟା କ'ଣ କରୁଛୁ? ପନିର କରୁଛୁ? ତ ଏଠି ଆମର କୁନି ବେବି ତାର ପୁରା ଗାଧୁଆ ପାଧୁଆ ସବୁ ସାରି ରେଡ଼ି ହେଇ ପୁରା ଆରାମ କଲାଣି ଦୋଳିରେ। ଏଠି ସେ ଦୋଳିରେ ଏଠି ତାର ଦୋଳି ଆସିଛି, ଦୋଳିରେ ଏଠି ତାର ଝୁଲୁଛି। ଆଉ ତା କାମ ଏବେ ବି ଆଉ କ'ଣ, ଆଉ ତ କିଛି କାମ ନାହିଁ, ଖାଇବ ଶୋଇବ ଆଉ। ଇଏ ତ ଖାଲି ଭାଇ ତ ଖାଲି ମୋବାଇଲ ଦେଖିବାରେ ବିଜି ଆଉ ନା ଭାଇ? ଭାଇ ଖାଲି ମୋବାଇଲ ଦେଖିବାରେ ବିଜି। ଖାଇବା ପିଇବା ଏଠି ଆମର ରେଡ଼ି ହେଇଗଲାଣି। ଆଉ ସେପଟେ ମା ଆଉ ମାମା, ଚିନୁ ଏମାନେ ସବୁ ବଢ଼ାବଢ଼ି କରିକି ସମସ୍ତଙ୍କୁ ଖାଇବା ପାଇଁ ଦେଉଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରିବା। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ friends, tata, bye bye, love you my all YouTube family members. ଆଉ ଏଇଟା ତ ହେଉଛି ମୋର ଖାଇବା। ତ ମୁଁ ଖଲି ପତ୍ରରେ ଖାଉଛି। ଟିକେ ଇଚ୍ଛା ହେଲା ଏମିତି ଥାଳିରେ ନ ଖାଇ ଖଲି ପତ୍ରରେ ଖାଇବି। ତ ଟାଟା, ବାଏ ବାଏ।